ତିନି ଦଫା ଦାବୀ ପୂରଣ ପାଇଁ ନରସିଂହପୁରରେ ଗର୍ଜିଲା ପ୍ରାଥମିକ ଶିକ୍ଷକ ସଂଘ।
ଆମର ଦାବି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଆମର ଦାବି। ସେଣ୍ଟ୍ରାଲ ପେ ଆମର ଦାବି। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଫୁଲ ପେନସନ ପାଇବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସଂପୂର୍ଣ୍ଣ ଭାବେ ଠିକା ପ୍ରଥା ଉଚ୍ଛେଦ କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିବା ସହିତ ଗଣ ଶିକ୍ଷକ ଓ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଭାବେ ଉଭୟ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର 4200 ଗ୍ରେଡ ପେରେ ଦରମା ପ୍ରଦାନ କରିବା, ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ସୌମ୍ୟାଶ୍ରୀ ପଣ୍ଡାଙ୍କୁ ପ୍ରଦାନ କରାଯାଇଛି। ଏନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ବିଜୟ କୁମାର ଭୂୟାଁଙ୍କ ଆବାହକତ୍ୱରେ ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ପଦ୍ମଲୋଚନ ନାୟକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ପାଦକ ଭୋଳେଶ୍ୱର ଗଡନାୟକ, ନରସିଂହପୁର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଲକ୍ଷ୍ମୀଧର ବେହେରା, ଉପସଭାପତି ଧର୍ମାନନ୍ଦ ସାହୁ, ଅମ୍ବରୀଶ ସାହୁ, ପରଶୁରାମ ବେହେରା, ଦ୍ୱିତୀକୃଷ୍ଣ ଭଟ୍ଟ, ଦେବରାଜ ଦାସ, କୈଳାସ ଚନ୍ଦ୍ର ମୁଦୁଲି, ଗୋପବନ୍ଧୁ ଦେହୁରୀ, ପ୍ରମୋଦ କୁମାର ମହାଳିକ, ଦୁର୍ଗାଚରଣ ଦାସ, ବିଶ୍ୱନାଥ ସାହୁ, ବେବିନା ଦଳେଇ, ମଧୁସ୍ମିତା ମହାପାତ୍ର, ସସ୍ମିତା ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ଦିବ୍ୟଜ୍ୟୋତି ସାହୁ, ସରୋଜ କୁମାର ବାରିକ, ରଞ୍ଜନ କୁମାର ସାହୁ, ଦେବାନନ୍ଦ ସାହୁ, ପ୍ରମୋଦ ମହାରଣା, ମନୋଜ କୁମାର ସାହୁ, ଗିରୀଶ ସେଠୀ, ଅଜୟ କୁମାର ସାହୁ, ଅବନୀ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ନରେନ୍ଦ୍ରନାଥ ପ୍ରଧାନ, ବ୍ରଜବନ୍ଧୁ ପ୍ରଧାନ, ସୁରେଶନ ଦଳେଇ, ଶିଲା ପଲେଇଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ସୌମ୍ୟାଶ୍ରୀ ପଣ୍ଡାଙ୍କୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ବିଆରସିସି ଅର୍ଚ୍ଚନା ମଞ୍ଜରୀ ଦାସ ଏବଂ ଯୁଗଳ କିଶୋର ବାରିକଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।